ଟାଙ୍ଗୀ ଚୌଦ୍ବାର ବୈଦିକ ବ୍ରାହ୍ମଣ ସମିତି ପକ୍ଷରୁ ସ୍ୱର୍ଗତ କେଦାର ନନାଙ୍କୁ ଶ୍ରଦ୍ଧାଞ୍ଜଳୀ। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ 18 ତାରିଖ ରବିବାର କଟକ ଜିଲ୍ଲା ଅନ୍ତର୍ଗତ ଆଗ୍ରାହାଟ ପଞ୍ଚାୟତ ବୈଦେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଟାଙ୍ଗୀ ଚୌଦ୍ବାର ବୈଦିକ ବ୍ରାହ୍ମଣମାନଙ୍କର ଏକ ବିଶେଷ ସଭା ହୋଇଯାଇଛି।
କରିବା ପାଇଁକା କେଦାରନାଥଙ୍କ ଭୂମିକା ଅଶେଷ କିଛି ରହିଥିଲା।
ଏହି ସଭାରେ ସ୍ୱର୍ଗତ ପଣ୍ଡିତ ଶ୍ରୀଯୁକ୍ତ କେଦାରନାଥ ଷଡ଼ଙ୍ଗୀଙ୍କ ଉଦ୍ଦେଶ୍ୟରେ ଏକ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ସାମୂହିକ ଭାବେ ଶ୍ରୀମଦ୍ ଭାଗବତ ପାଠ କରାଯାଇଥିଲା। ତତ୍ ସହିତ ଟାଙ୍ଗୀ ଚୌଦ୍ବାର ବ୍ରାହ୍ମଣମାନେ କିପରି ସଂଗଠିତ ହେବେ, ସେ ବିଷୟରେ ଆଲୋଚନା ହୋଇଥିଲା। ପଣ୍ଡିତ କେଦାରନାଥ ଷଡ଼ଙ୍ଗୀ ଏ ଅଞ୍ଚଳର ଜଣେ ସୁନାମଧନ୍ୟ ପୂଜକ ଭାବେ ଏ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଥିଲେ। ସେ ବହୁଦିନ ଧରି ବୈଦିକ ବ୍ରାହ୍ମଣ ସମିତିର ସମ୍ପାଦକ ରହି ତାଙ୍କ ତତ୍ତ୍ୱାବଧାନରେ ପ୍ରଥମ କରି ଦୁଇଟି କର୍ମକାଣ୍ଡ ବିଦ୍ୟାଳୟ, ଗୋଟିଏ ଚୌଦ୍ୱାର OTM Hanuman ମନ୍ଦିରରେ, ଅନ୍ୟଟି ଟାଙ୍ଗୀର ନିମେଷପୁରରେ ସ୍ଥାପନ କରିଥିଲେ। ଏହାଦ୍ୱାରା ବହୁ ଗରିବ ବ୍ରାହ୍ମଣ ପରିବାରକୁ ଆର୍ଥିକ ସାହାଯ୍ୟ ଓ ଉପନୟନ ସଂସ୍କାର କାର୍ଯ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ତାଙ୍କର ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ପରିଶେଷରେ ଏ ବର୍ଷର ଅସ୍ଥାୟୀ ସଭାପତି ଭାବେ ନିରଞ୍ଜନ ହୋତା, ସମ୍ପାଦକ ଦିଲୀପ କୁମାର ତ୍ରିପାଠୀ, କୋଷାଧ୍ୟକ୍ଷ ସୁନୀଲ କୁମାର ଶତପଥୀଙ୍କୁ ବଛାଯାଇଥିଲା। ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।